ସ୍ୱାଧୀନତାର 70 ବର୍ଷ ପରେ ବି ଦେଶୀ ଡଙ୍ଗା ପାଲଟିଛି ସାହାରା। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ବିପଦପୂର୍ଣ୍ଣ ଭାବରେ ଚଉଡ଼ା କମ୍ ଥିଲେ ବି ଭାରି ଗଭୀର ନଈ ମଧ୍ୟ ଦେଇ ଚାଲିଛି ଜୀବନଯାତ୍ରା। ପ୍ରତିଦିନ ଦେଶୀ ଡଙ୍ଗାରେ ମଣିଷ ସହିତ ଯାନବାହାନ ମଧ୍ୟ ଯାଉଛି। ଏହା କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ବାଲେଶ୍ୱର ସଦର ମହକୁମାରୁ ମାତ୍ର 30 କିଲୋମିଟର ଦୂରର ଚିତ୍ର। କଷାଫଳ ଓ ଆଳୁମେଦା ପଞ୍ଚାୟତ ମଝିରେ ଯାଇଥିବା ଡୁବୁଡୁବି ନଈ ଉପରେ 11ଟି ପଞ୍ଚାୟତର ଲୋକ ଭରସା କରୁଛନ୍ତି। ଛୋଟିଆ ଦେଶୀ ଡଙ୍ଗାରେ ଲୋକଙ୍କ ସହିତ ବାଇକ୍, ସାଇକେଲ ସବୁ ଲଦା ହୋଇଯାଉଛି। ଆଉ ଦୁଇଟି ଦଉଡ଼ି ଧରି ଏ ଘାଟରୁ ସେ ଘାଟକୁ ପାରି କରୁଛନ୍ତି ନାଉରିଆ। ନଦୀ ପାର ହୋଇ ନଗଲେ ପ୍ରାୟ 40 କିଲୋମିଟର ଅଧିକ ଯିବାକୁ ପଡ଼ିବ। ଏଥିପାଇଁ ଲୋକଙ୍କ ଭରସା ପାଲଟିଛି ଦେଶୀ ଡଙ୍ଗା।
ଆଉ ପୁଲ ହେଇନି, ଡଙ୍ଗାରେ ଯିମି କେରେ ଯିମି? ଆଉ ଘୁରିକି 20 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଆଉ ସେତେ ବାଟ ଯିବନି, ଏଇ ଡଙ୍ଗାରେ ଯିବାକୁ ପଡ଼ିବ। ଆଉ ଭୟ କନେ ବି ଯାଇ ତ ହବ। ଆଉ କ'ଣ ଯିମି କେ? ଏଇ ଘଣ୍ଟା ହେଲା ଏଠି ଛିଡ଼ା ହେଇଛି, ଯାଇକି ଜଲ୍ଦି ପହଞ୍ଚେଇଦେବି। ଆଉ ଏଇ ଖରାରେ ଠିଆ ହେଇଛି। ଆଉ
ଛୋଟ ପିଲା, ସେଇ ବର୍ଷା ଦିନେ ଆହୁରି ଭିଡ଼, ଆହୁରି ମାନେ ସମସ୍ୟା, ଯାହାଦ୍ୱାରା ଯିବା ଆସିବା ପାଇଁ ବହୁତ ଅସୁବିଧା। ଇନକେସ୍ ବୁଡ଼ି ଯାଇପାରେ, କହିହେବନି ତ, ବାତ୍ୟା କଥା ବି କହିହେବନି, ବନ୍ୟା କଥା କହିହେବନି, ସବୁଥିରେ ଅସୁବିଧା। ବିଶ୍ୱାସ ତ ନାହିଁ, ତଥାପି ଆଶା ଅଳ୍ପ ରହୁଛୁ, ଯଦି ହେଇପାରେ, ହେଲେ ସମସ୍ତେ ଉପକୃତ ହେବେ।
ବାରମ୍ବାର ଲୋକଙ୍କ ଦାବି ପରେ 2017 ମସିହାରୁ ଏଠାରେ ପୋଲ ନିର୍ମାଣ ନାମରେ ମାତ୍ର ଦୁଇଟି ପିଲାର ଛିଡ଼ା ହୋଇଛି। ପୂର୍ବ ସରକାରରେ ଟେଣ୍ଡର କରାଯାଇ ସମ୍ପୃକ୍ତ କମ୍ପାନୀକୁ 2019ରେ କାର୍ଯ୍ୟ ଶେଷ ପାଇଁ ନିର୍ଦ୍ଦେଶ ରହିଥିଲା। ହେଲେ ବର୍ଷ ପରେ ବର୍ଷ ବିତିଥିଲେ ବି ଲୋକଙ୍କ ଦୁର୍ଦ୍ଦଶା କମିନାହିଁ। ନଜର ପକାନ୍ତୁ ଏହି ଚିଠି ଉପରେ। ନୂଆ ସରକାର ଆସିବା ପରେ ଗ୍ରାମ୍ୟ ନିର୍ମାଣ ବିଭାଗ ପକ୍ଷରୁ 2025 ମସିହାରେ ସମ୍ପୃକ୍ତ କମ୍ପାନୀକୁ କାର୍ଯ୍ୟ ପାଇଁ ବିଲ୍ ପଇଠ ନେଇ ବାରମ୍ବାର ଚିଠି କରାଯାଇଛି। ହେଲେ କମ୍ପାନୀ କୌଣସି ଉତ୍ତର ଦେଇନଥିଲା। ଶେଷରେ ଏହି କମ୍ପାନୀକୁ ବ୍ଲାକଲିଷ୍ଟ କରିଛନ୍ତି ସରକାର, ଯାହାକୁ ନେଇ ଏବେ କୋର୍ଟରେ କମ୍ପାନୀ ମାମଲା ମଧ୍ୟ କରିଛି। ଏହାରି ଭିତରେ ଆଇନ ଓ ଛକାପଞ୍ଝା ମଧ୍ୟରେ ଲୋକଙ୍କ ଦୁଃଖ ଯେମିତି ଛନ୍ଦି ହୋଇଯାଇଛି। ସରକାର ବର୍ତ୍ତମାନ ଆଉ ଏକ କମ୍ପାନୀକୁ ଟେଣ୍ଡର ପ୍ରଦାନ କରିଛନ୍ତି। 5 କୋଟି 85 ଲକ୍ଷ ବ୍ୟୟରେ ଯଥାଶୀଘ୍ର ପୋଲ ନିର୍ମାଣ ଶେଷ କରିବାକୁ ନିର୍ଦ୍ଦେଶ ରହିଛି।
ଆକ୍ଚୁଆଲି ସେ ଯେଉଁ ଡୁଡୁ ଉପରେ ବ୍ରିଜ୍ଟା ଯେଉଁଟା ଥିଲା, ସେଇଟା ସେ ଯେଉଁ ଏଜେନ୍ସି ସେତେବେଳେ କରୁଥିଲା, ସେଇଟା ଡିଲେ ପାଇଁ ତାର ଆମେ ରିସାଇନ୍ କରିଥିଲୁ। ତ ରିସାଇନ୍ କଲା ପରେ ହେଉଛି ଏଜେନ୍ସି ହାଇକୋର୍ଟ ପଳେଇଥିଲେ। ତ ହାଇକୋର୍ଟରୁ ବର୍ତ୍ତମାନ କିଛି ଷ୍ଟେ ଆସିନି। ହାଇକୋର୍ଟ ଆମକୁ କହିଛନ୍ତି କି ବାଲାନ୍ସ ୱାର୍କଟା କଣ୍ଟିନ୍ୟୁ କରିବା ପାଇଁ। ତେଣୁ ବାଲାନ୍ସ ୱାର୍କ ବି ଟେଣ୍ଡର ହେଇଛି। ଟେଣ୍ଡର ହେଇକି ତାର ଅଛି 8/4/26ରେ ତାର କମେନ୍ସମେଣ୍ଟ, କମ୍ପ୍ଲିସନ୍ ଅଛି 8 7/4/27। ତେଣୁ ଆମେ ଏବେ ତ କାମ ଷ୍ଟାର୍ଟ କରିଦେଇଛୁ, ପାଇଲିଂ ୱାର୍କ କାମ ଚାଲିଛି। ତେଣୁ ଯଥାଶୀଘ୍ର ଆମେ ସେ କାମକୁ ଶେଷ କରିବୁ। ଆଉ ଇଏ ଟାର୍ଗେଟ୍ 12 କ୍ୟାଲେଣ୍ଡର ମନ୍ଥ ଦିଆହେଇଛି। ଆମେ ସେଇ 12 କ୍ୟାଲେଣ୍ଡର ମନ୍ଥ ଭିତରେ ନିଶ୍ଚିତ ସାରିବାକୁ ଚେଷ୍ଟା କରିବୁ, ଯଦି କିଛି ପ୍ରୋବ୍ଲେମ୍ ନ ଆସେ।
ବର୍ଷ ବର୍ଷ ଧରି ବିପଦ ସଂକୁଳ ଅବସ୍ଥାରେ ଯାତ୍ରା ବେଳେ ଯେତେବେଳେ ପୋଲ କାମ ଆରମ୍ଭ ହେଲା, ସେତେବେଳେ ଲୋକଙ୍କର ଆଶା ଥିଲା ହୁଏତ ଏ ଦୀର୍ଘ ଦିନର ସମସ୍ୟା ଦୂର ହୋଇଯିବ। ମାତ୍ର ଏଇ ପିଲର ଦୁଇଟିକୁ ଛାଡ଼ି ଆଉ କାମ ଆଗେଇ ପାରିଲା ନାହିଁ। ଅଧପାନ୍ତରିଆ ପଡ଼ି ରହିଥିବା କାମ ବର୍ତ୍ତମାନ ନୂଆ ଟେଣ୍ଡର ଆକାରରେ ପ୍ରଦାନ କରାଯାଇଛି ଏବଂ ଟାର୍ଗେଟ୍ ରଖାଯାଇଛି 15 ମାସ ଭିତରେ ଶେଷ କରିବାକୁ। ତେବେ ବାରମ୍ବାର ପ୍ରତିଶ୍ରୁତି ପୂରଣ ନ ହୋଇଥିବା ବେଳେ ଏଥର ଲୋକ ଆଶା ରଖିଛନ୍ତି ହୁଏତ ତାଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଯାଇପାରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅମଲେଶ ଠାକୁରଙ୍କ ସହିତ ସତୀ ସେନାପତି, ଓଟିଭି।